ନମସ୍କାର, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ମୁଁ ବି ଏଇଠି ଭଲ ଅଛି ଆଉ ଘର କାମରେ ଲାଗିଛି। ତ ଏଠି ମୁଁ ଟିକେ ଦହି ବସେଇ ଦେଉଛି। ଦୁଧ ଆସୁଛି, କିନ୍ତୁ ଚାରେ ସମସ୍ତେ ଖାଇ ଦେଉଛନ୍ତି। ଚା ଖାଇଲେ ଏବେ ଖରାଦିନ ଚା ବେଶୀ ଖାଇଲେ ବି ଭଲ ନାହିଁ। ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ କ୍ଷୀର, ମାନେ ଅଧା କିଲୋ କ୍ଷୀର ଦହି ବସେଇଦେବି। ଦହି ଖାଇଲେ ପେଟ ଥଣ୍ଡା ହେବ ଖରାଦିନ, ସେଥିପାଇଁ ମୁଁ ଦହି ବସେଇ ଦେଉଛି। ଆଉ କାଲି ତ ହୋଲି, ହୋଲିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖି ଚାହିଁକି ଆପଣମାନେ ରଙ୍ଗ ଖେଳିବେ। ତେବେ ଚାଲନ୍ତୁ ଆଗକୁ ଦେଖିବା। ନମସ୍କାର, ଭଲରେ ଥିବେ ନିଶ୍ଚିତ ଭାବରେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଏବେ ଚୁଡ଼ା ଉପମା କରୁଛି ବିନା ପିଆଜ ରସୁଣରେ, କାହିଁକିନା ଗୁରୁବାର ଆଜି, ସେଥିପାଇଁ ବିନା ପିଆଜ ରସୁଣରେ କରୁଛି, କାହିଁକିନା ମୁଁ ବି ଟିକେ ଖାଇପାରିବି ଆଉ ସାନ ପୁଅ ଖାଇବ। ବଡ଼ ଏତେ ଜଳଖିଆ ପତ୍ର ତ ଖାଏନି, କାହିଁକିନା ସେ ଲେଟ୍ରେ ଟିକେ କାମ ସାରିକି ଉଠେ, ବେଶୀ ଖାଏନି ସେ ଜଳଖିଆ ପତ୍ର। ଇଡ଼ଲି ଫିଡ଼ଲି ଯେଉଁଦିନ କରିଥିବି ଖାଇବ। ଆଉ ଇଏ ତ ବିଲକୁଲ ବି ମାନେ ଖାଆନ୍ତିନି, ବହୁତ କଷ୍ଟରେ କେବେ କେବେ ବାଇଚାନ୍ସ ବର୍ଷରେ ଥରେ ଦୁଇଥର ହେଲେ ବି ସେ ଖାଇବେ, ନହେଲେ ଜଳଖିଆ ବିଲକୁଲ ବି ଖାଆନ୍ତିନି। ତ ମୁଁ ଏଇଠି ଚୁଡ଼ା ଉପମା କରିଦେବି, ସାନ ଖାଇବ। ବଡ଼ ମଝିଆଟା କହିବ କି ମୁଁ ଏକାଥରେ ଭାତ ଖାଇବି, ଆଉ ମଝିରେ କିଛି ବି ଖାଇବିନି। ତ ମୁଁ ଏଠି ଚୁଡ଼ା ଉପମା ବାଦାମ ଟିକେ ବେଶିକି ଦେଇ କରିଦେବି। ବାଦାମ ତାକୁ ଦେଲେ ବହୁତ ଭଲ ଲାଗେ। ବାଦାମଟାକୁ କହିବ କି ଭଲ ଟିକେ ବାଦାମଟା ମାନେ ଭାଜିବ। ତ ଦେଖନ୍ତୁ, ମୁଁ ଚୁଡ଼ା ଉପମା କରୁଛି ବିନା ପିଆଜ ରସୁଣରେ। ଆଉ ଆଜି ମୁଁ ତିଆରି କରିବି ଡାଲମା, ଭାତ ଆଉ ଭଜା। ଆଜି କୁନ୍ଦୁରି କହିଛି, ସେ ଯାଇଛନ୍ତି ମାର୍କେଟ, କୁନ୍ଦୁରି କହିଛି ଆଣିବା ପାଇଁ। ତ କୁନ୍ଦୁରି ସେମିତି ବିନା ପିଆଜ ରସୁଣ ଦେଇକି ସେମିତି ଖାଲି ଭାଜିବି। କୁନ୍ଦୁରି ମୋତେ ବହୁତ ଭଲ ଲାଗେ। ଆଉ ଭାତ, ଡାଲମା। ଆଜି ବି ପୂର୍ଣ୍ଣମୀ ଅଛି, ଆଉ ଆଜି ମୁଁ ପୋହାଟା କରିଦେବି। ଆଜି ମୁଁ ମୋ ବ୍ରେକଫାଷ୍ଟ ଚ୍ୟାନେଲ୍ ପାଇଁ ଗୋଲାପଜାମୁନ ତିଆରି କରିବି, ତ ମୁଁ ଆପଣମାନଙ୍କୁ ବି ସେଇ ରେସିପି ଏଥିରେ ଦେବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ତାକୁ ଜଳଖିଆ କରିଦେଇକି ତାକୁ ଦେଇଦେବି। ଦେଇ ସାରିଲା ପରେ ମୁଁ ପ୍ରଥମେ ମୋର ୟୁଟ୍ୟୁବ୍ ପାଇଁ କରିଦେବି, ରେସିପି ଫେସିପି ସବୁ କରିଦେବି, ତାପରେ ମୁଁ ରୋଷେଇ କରିବି। କାହିଁକିନା ସବୁଦିନ ମୋତେ ବହୁତ ଲେଟ୍ ହେଇଯାଉଛି ସବୁ କାମ କଲାବେଳକୁ, ମୁଁ ୟୁଟ୍ୟୁବ୍ କାମ ବି ବେଶୀ ଧ୍ୟାନ ଦେଇପାରୁନି। ଆସନ୍ତୁ ଦେଖିବା କେମିତି ମୁଁ ବନେଇବି। ଟିକେ କରି ପତ୍ର ଦେଇଦେବି ବା ଭୃଷଙ୍ଗ ପତ୍ର ଦେଇଦେବି। ବେଳେବେଳେ ହିନ୍ଦୀ ୱାର୍ଡ଼ ପାଟିରେ ଚାଲି ଆସୁଛି। କରି ପତ୍ର ତ ଭୃଷଙ୍ଗ ପତ୍ର, କରି ଲିଭ୍ସ, ସେଟା ବହୁତ ବଢ଼ିଆ ବାସ୍ନା ହୁଏ। ତାକୁ ଟିକେ ଟମାଟୋ ପକାଇଲେ ଭଲ ଲାଗେ, ଟମାଟୋ ବି ଏଠି ପକାଇବି। ଏଠି ଟିକେ କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ପକାଇଦେଲି। ଆଉ ଏଠି ଚୁଡ଼ାଟା ମୁଁ ଭଲକି ଟିକେ ଇଏ କରି ରଖିଛି ଛାଣିକି, ସିଏ ମୁଁ ଟିକେ ଖାଇବି ଆଉ ସିଏ ଖାଇବ। ଏମିତି ଭାବରେ ଉପମାଟା ମୁଁ କରିଦେବି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଯେଉଁ ଗୋଲାପଜାମୁନ କରିଛି ସେଇର ରେସିପିଟା ମୁଁ ଆପଣମାନଙ୍କୁ ଦେବି। ଲୁଣ ଦେଇଦେବା। ଘରର କାମ ତ 5 ମିନିଟ୍ ବି ମାନେ ବନ୍ଦ ହେଉନି। ଖାଲି ଯେତିକି ଯଦି ମୁଁ ଜାଣିଛି ଦ୍ୱିପହରେ ଟିକେ ଶୋଇବି, ଟିକେ ରେଷ୍ଟ ନେବି, ସେତିକି ସମୟ ଟିକେ ମୋତେ ଫୁର୍ସତ, ନହେଲେ ସବୁବେଳେ କାମ ମୋର ଲାଗିକି ରହିଥାଏ। କାହିଁକିନା ଏକା ଏକା ସ୍ତ୍ରୀ ଲୋକ ତ, ସେଥିପାଇଁ ଆଉ ଜଣେ କିଏ ଲେଡ଼ିଜ୍ ଥିଲେ ଭଲ। ତ ଏକା ତ ମୋତେ ସବୁ କାମ କରିବାକୁ ପଡ଼େ। ଲୁଣ ଦେଇଦେଇଛି ଏଠି। ତାପରେ ଏଇଟା ହେଇଗଲା, ତ ଚୁଡ଼ାଟାକୁ ପକାଇଦେବି। ତ ଏମିତି ଭାବରେ ମାନେ ଚୁଡ଼ା ଉପମା ବା ପୋହା କରିଦେବି। ବେଶୀ ଟାଇମ୍ ଆମର ପୋହା ହିଁ ହୁଏ, କାହିଁକିନା ସିଏ ପୋହା ନହେଲେ ଉପମା ଏମିତି ଖାଏ, ଇଟଲି ଫିଟଲି ହେଲେ ବି ଖାଏ, ନହେଲେ ବେଶୀ ସମୟ ଏଇଟା ହିଁ ହୁଏ। ଏଇଟା ସୁବିଧା କରିବା ପାଇଁ, ଜଣେ ଦୁଇ ଜଣ ପାଇଁ ଆଉ କ'ଣ କରିବ? ଆଉ ରୁଟି ପରଟା ଖାଇବାକୁ ବିଲକୁଲ ବି ସେ ରାଜି ହୁଏନି।
ତ ସିଏ ତ ତାର କାମରେ ବସିଗଲାଣି। ମୁଁ ତାକୁ ଏଇଟା ହେଇଗଲେ ଦେଇଦେବି। ତାପରେ ମୁଁ ଯେତେବେଳେ ଗୋଲାପଜାମୁନ କରିବି, ଆପଣମାନଙ୍କୁ ସେଇଟା ଦେଖେଇବି। ତ ମୁଁ ଭାବିଲି ଆପଣମାନଙ୍କୁ ଗୋଲାପଜାମୁନ ରେସିପି ଦେଖେଇବି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଖଟା ମିଠା ଦହିବରା ଦେଖେଇବି, ଯେଉଁଟାକି ୟୁପି, ଏମପି, ଦିଲ୍ଲୀ ସାଇଡ଼୍ରେ ତିଆରି କରାଯାଏ। ତେବେ ଚାଲନ୍ତୁ, ତା ପାଇଁ ଚଟଣି ପ୍ରଥମେ କରିଦେବା। ଚଟଣି କରିବା ପାଇଁ ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ, ଅଦା, କଞ୍ଚା ଲଙ୍କା। ଆଜି ଗୁରୁବାର ବୋଲି ମୁଁ ରସୁଣ ଦେବିନି, ତ ରସୁଣ ବି ଦେଇପାରିବେ। ତାକୁ ମୁଁ ଚଟଣି କରିଦେବି। ତ ଗୋଲାପଜାମୁନର ରେସିପି ମୁଁ ବ୍ରେକଫାଷ୍ଟରେ ପକାଇ ଦେଇଛି, ତ ସେଥିପାଇଁ ମୁଁ ଏଠି ଆଉ ଆପଣମାନଙ୍କୁ ଦେଖେଇଲିନି। ତାପରେ ଚଟଣିଟା ମୁଁ କାଢ଼ିଦେବି। ଚଟଣିଟା ଟିକେ ପାଣି ହେଇଯାଇଛି, କାହିଁକିନା ମୋର ମସଲା ଜାର୍ଟା ଖରାପ ହେଇଯାଇଛି, ସେ ବଡ଼ ଜାର୍ରେ ମୁଁ ବାଟିଛି। ତାପରେ ସେ ବରା ତିଆରି କରିବା ପାଇଁ ଏଠି ମୁଁ ଅଧା କପ୍ ବିରି, 1 କପ୍ ମୁଗ ଡାଲି ବତୁରେଇ ଦେଇଥିଲି, 4-5 ଘଣ୍ଟା ହେବ। ତାକୁ ଆମେ ଟିକେ ଦରଗଡ଼ା କରି ବାଟିଦେବା, ସୁଜି ଟାଇପ୍ର କରି ବାଟିଦେବା। ପୁରା ଚିକଣ କରି ବାଟିବାନି, ଟିକେ ସୁଜି ଭଳିଆ ଥିବ ସେମିତି ଆମେ ବାଟିବା। ତ ମୁଗ ଡାଲି ଆଉ ବିରିକୁ ଭଲ ଭାବରେ ମୁଁ ବାଟିଦେବି। ସେଥିରେ ଅଦା, କଞ୍ଚା ଲଙ୍କା ଦେଇଦେବା, ଆଉ ରସୁଣ କିଛି ଦେବାନି, ଖାଲି ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇପାରିବେ। ଦେଖନ୍ତୁ, ଦରଗଡ଼ା କରି ଏଠି ମୁଁ ବାଟି ଦେଇଛି। ଭଲକି ତାକୁ ଆମେ ଗୋଳେଇବା, ଭଲକି ଗୋଳେଇବା। ଦେଖିବେ କଲର୍ ଚେଞ୍ଜ ହେଇଯିବ, ହ୍ୱାଇଟ୍ କଲର୍ ଆସିଯିବ। ତ ଆପଣ ଜାଣିବେ ଭଲ ଭାବରେ ଫେଣ ହେଇଯାଇଛି। ଯେତେ ଫେଣିବେ ସେତେ ବରାଟା ମାନେ ଫସ୍କା ହେବ ଆଉ ଫୁଲିବ, ଖାଇବାକୁ ନରମ ଲାଗିବ। ତ ତେନ୍ତୁଳି ଚଟଣି କରିବି। ତ ଆମକୁ ଦୁଇ ପ୍ରକାର ଚଟଣି ଦରକାର, ଗୋଟେ ଧଣିଆ ଚଟଣି, ପୁଦିନା ଧଣିଆ ଆଉ ତେନ୍ତୁଳି। ତେନ୍ତୁଳି ଚଟଣି କରିବା ପାଇଁ ଏଠି ତେନ୍ତୁଳି ଗରମ ପାଣିରେ ମୁଁ ବତୁରେଇ ଦେଇଥିଲି ଘଣ୍ଟେ ହେବ। ତାପରେ ତାକୁ ମୁଁ ଛାଣିଦେବି, ତା ପଲ୍ପ ପୁରା ବାହାର କରିଦେବି। ତ ଏଇଠି ମୁଁ ବାହାର କରିଦେଇଛି, ଆଉ ମଞ୍ଜି ଗୁଡ଼ା ସବୁ ଏମିତି ଟିକେ ପାଣି ଦେଇକି ଆଉ ଥରେ ତାକୁ ଭଲ ଭାବରେ ଫାଇନ୍ କରିକି ବାହାର କରିଦେବା। ତାପରେ ମୁଁ ଚଟଣି କରିବା ପାଇଁ ଗୋଟେ କଢ଼େଇ ବସେଇଛି। କଢ଼େଇରେ ଏଠି ରିଫାଇନ୍ ଅଏଲ୍ 1 ଚାମଚ ଦେଇଦେଇଛି, ଜିରା 1 ଚାମଚ ଆଉ ହିଙ୍ଗୁ। ପୁରା ଲୋ ଫ୍ଲେମ୍ରେ କରିବେ, ଯେମିତି ଜିରାଟା ବିଲକୁଲ ବି ପୋଡ଼ିବନି। ତାପରେ ସେଇ ଯେଉଁ ଜୁସ୍ଟା ତେନ୍ତୁଳିର, ତାକୁ ଆମେ ଦେଇଦେବା ଆଉ ଭଲ ଭାବରେ ଫୁଟିବାକୁ ଦେବା। ଯେତେବେଳେ ଏମିତି ଫୁଟି ଆସିବ, ସେଥିରେ ଆମେ ପକାଇବା dry ginger powder. Dry ginger powder ବଜାରରେ ବି ମିଳୁଛି। ତାପରେ ସେଥିରେ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ, କଳା ଲୁଣ ଆଉ ନର୍ମାଲ ଲୁଣ, ଗୋଲମରିଚ ଗୁଣ୍ଡ। ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଟିକେ ବହଳିଆ ବହଳିଆ ହେଇ ଆସିଲେ ଆମେ ସେଥିରେ ଗୁଡ଼ ପକାଇବା। ଯେମିତି ଚଟଣିଟା ଆମର ଖଟା ଲାଗୁଥିବ, ମିଠା ବି ଲାଗୁଥିବ। ଆଉ ଗୁଡ଼ଟାକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ତାପରେ ଚିଲି ପାଉଡ଼ର ଦେବା। ଚିଲି ପାଉଡ଼ର ଦେଇକି ଭଲ ଭାବରେ ଆମେ ତାକୁ ଗୋଳେଇବା। ଚଟଣିଟା ଟିକେ ଆମ ଥିକ୍ ହେବ, ବେଶୀ ପାଣିଆ ହେବନି। ତ ଏଠି ଭଲ ଭାବରେ ଫୁଟି ଯାଇଛି। ତାପରେ ସେଥିରେ ମୁଁ 3-4 ଚାମଚ ଚିନି ବି ଦେବି। ଭଲ ଭାବରେ ତାକୁ ମିଶାଇଦେବା। ତ ଚିନି ଆମେ ଏଇଥିପାଇଁ ପକାଇବା, ଯାହାଦ୍ୱାରା କି ମାନେ ଯେଉଁ ଖଟା ମିଠା ଚଟଣିର ମିଠାସଟା ବହୁତ ଭଲ ଭାବରେ ହେବ। ଆଉ ଯଦି ଆପଣ ଚିନି ନ ପକାଇବାକୁ ଚାହିଁବେ, ତାହେଲେ ଗୁଡ଼ ଟିକେ ବେଶୀ ପକାଇବେ, ଯେମିତି ଚଟଣିଟା ଖଟା ମିଠା ଲାଗିବ, ଯେମିତି ଦୋକାନରେ ଲାଗେ। ତ ଏଇଠି ମୁଁ ଜିରା ଦେଇ ଦେଇଛି ଟିକେ ସେଇ ଯେଉଁ ବେଟରରେ, ଆଉ ଟିକେ ଗୋଳେଇ ଦେବା।
ଫେଣିବା ଦ୍ୱାରା ଆମର ସେ ବେଟର କଲର୍ କିନ୍ତୁ ହ୍ୱାଇଟ୍ ଆସିଯାଇଛି। ଆଉ ଗୋଟେ ଚେକ୍ କରିବା ଆମର ବେଟରଟା ଭଲ ଭାବରେ ଫେଣ ହେଇଯାଇଛି କି ନାହିଁ। ଦେଖନ୍ତୁ, ବହୁତ ଭାସୁଛି, ମାନେ ଆମେ ଜାଣିବା ଯେ ଭଲ ଭାବରେ ଫେଣ ହେଇଯାଇଛି। ତ ମୁଁ ସେପଟେ ତେଲ ଗରମ କରିବାକୁ ବସାଇ ଦେଇଛି। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଆଉ ଭଲ ଭାବରେ ଆଉ ଥରେ ଗୋଳେଇଦେବା। ତାପରେ ଏମିତି ଛୋଟ ଛୋଟ ଆମେ ବରା ସବୁ ଛାଣିଦେବା। ବେଶୀ ଦେଖିବେ ଆପଣ ୟୁପି, ଏମପି ବା ଦିଲ୍ଲୀ ସାଇଡ଼୍ରେ ଏଇସବୁ ମାନେ ମିଠା ମିଠା ଖଟା ବରା ତିଆରି କରାଯାଏ, ଖାଆନ୍ତି ସେମାନେ ସେଇଠି। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଆମ ଓଡ଼ିଶାରେ ତ ସେମିତି ହୁଏନି। ଆମ ଓଡ଼ିଶାରେ ତ ଦହିବରା, ଆଳୁଦମ, ତା ସାଙ୍ଗେ ଘୁଗୁନି ତରକାରୀ। କିନ୍ତୁ ବାହାରେ ଆପଣ ଦେଖିବେ ସାଧାରଣତଃ ଏମିତି ବରା ଆପଣଙ୍କୁ ଖାଇବାକୁ ମିଳିବ। ତ ଏପଟେ ଗୋଟେ ପାଣି ବି ମୁଁ ରଖିଛି ଗୋଟେ ବାଉଲରେ। ପାଣିରେ ଆପଣ କଳା ଲୁଣ ବି ପକାଇ ପାରିବେ। ତ ବରା ଗୁଡ଼ା ହେଇଗଲାଣି, ତାକୁ ଆମେ ଦେଇଦେବା ସେ ପାଣିରେ, ଯାହାଦ୍ୱାରା କି ଟିକେ ନରମ ହେଇଯିବ। 10 ମିନିଟ୍ ପାଇଁ, ବେଶୀ ସମୟ ନାହିଁ। ତ ଏମିତି ଭାବରେ ମୁଁ ସବୁ ଛାଣିଦେବି। ଆଉ ଗୋଟେ ବରା ମୁଁ ଭାଙ୍ଗିକି ଦେଖୁଛି, ଦେଖନ୍ତୁ ବହୁତ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ତାପରେ ଏପଟେ ମୁଁ ଦହି ନେଇଛି। ଯେତିକି ବରା ସେ ଅନୁସାରେ ଦେଖିକି ଦହି ନେବେ। ଦହିଟା ଯେମିତି ବୁଡ଼ିକି ରହିବ ସେ ବଡ଼ାରେ, ସେଇ ଅନୁସାରେ ଦହି ନେବେ। ଟିକେ ମୁଁ କଳା ଲୁଣ ଆଉ ପ୍ଲେନ୍ ଲୁଣ ଆଉ ଚିନି ଗୋଟେ ଚାମଚ ଦେଇ ଦେଉଛି। ଯଦି ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି ତ ବେଶୀ ମିଠା ବି ଦେଇପାରିବେ। ତ ମୁଁ ଟିକେ ଅଳ୍ପ ମିଠା ଦେଇଛି, କାରଣ ଆମ ପିଲାମାନେ ବେଶୀ ମିଠା ହେଲେ ଟିକେ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଅଳ୍ପ ମିଠା ଦେଇଛି। ଆପଣ ଚାହିଁଲେ ବେଶୀ ମିଠା ଦେଇପାରିବେ। ଭଲକି ତାକୁ ଟିକେ ଗୋଳେଇ ଗୋଳେଇ ଗୋଟେ କ୍ରିମ୍ ଟାଇପ୍ର କରିଦେବା। ଦେଖନ୍ତୁ, ଏଇଠି ବରା ଗୁଡ଼ା ବି 10 ମିନିଟ୍ ହେଇଯାଇଛି, ଭଲ ଭାବରେ ବତୁରି ଯାଇଛି। ତାକୁ ଟିକେ ଚିପୁଡ଼ି ଦେବା, ପାଣିଟା ବାହାର କରିଦେବା। କେତେ ନରମ ବି ହେଇଛି। ସବୁ ପାଣି ଏଇଠି ମୁଁ ବାହାର କରିଦେଇଛି। ଆଉ ଗୋଟେ ବାଉଲରେ, ବଡ଼ ବାଉଲରେ ମୁଁ ସେ ଦହି ଗୁଡ଼ା ସବୁ ଦେଇଦେବି। ତାପରେ ସେଥିରେ ବଡ଼ା ଗୁଡ଼ା ସବୁ ଆମେ ଦେଇଦେବା ଆଉ ଭଲ ଭାବରେ ମିଶାଇଦେବା। ପୁରା ଭଲ ଭାବରେ ଗୋଳେଇଦେବା। ଆମ ଓଡ଼ିଶାରେ ଦହିବରା ତ ଏତେ ବହଳିଆ ହୁଏନି। ଆମ ଓଡ଼ିଶାରେ ଟିକେ ପାଣି ପାଣି ହୁଏ, କାହିଁକିନା ଦହିର ପାଣି ବି ପିଇବାକୁ ବହୁତ ପସନ୍ଦ କରନ୍ତି ଓଡ଼ିଶାର ଲୋକମାନେ। ତ ବାହାରେ ଜାଗାରେ ଏମିତି ହିଁ ଦହିବରା କରାଯାଏ। ଏଇ ଦହିବରା ବି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଗୋଟେ ପ୍ଲେଟ୍ରେ ମୁଁ ଦେଖନ୍ତୁ ବାହାର କରିଦେଇଛି। ସେଥିରେ ଟିକେ ଗ୍ରୀନ୍ ଚଟଣି ଆଉ ଇମଲିର ଚଟଣି ବା ତେନ୍ତୁଳି ଚଟଣି ଦେଇଦେବା। ଆପଣ ପାମ୍ପଡ଼ି ଥିଲେ ତାପରେ ଦେଇପାରିବେ, ସେଉ ଥିଲେ ଦେଇପାରିବେ। ଟିକେ ରୋଷ୍ଟେଡ଼ ଜିରା ପାଉଡ଼ର, ଚିଲି ପାଉଡ଼ର, ଚାଟ୍ ମସଲା ଆଉ ଟିକେ ଡାଳିମ୍ବର ମଞ୍ଜି ଦେଇକି ଗାର୍ନିସ୍ କରିଦେବା। ବାସ୍, ଏବେ ଆପଣ ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ବା ବ୍ଲଗ୍ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି, ଏନ୍ଜୟ କରନ୍ତୁ। ତାହେଲେ ମୁଁ ରହିଲି, ନମସ୍କାର।